ରାଉରକେଲା ସହର ସଂଲଗ୍ନ ସେକ୍ଟର ୬ ଅଞ୍ଚଳରେ ଥିବା ଟେଲିଫୋନ ଭବନ ଦୂର୍ଗାପୂଜା ପଡ଼ିଆରେ ଘଟିଯାଇଛି ଏକ ଅଘଟଣ। ମେଳାରେ ଲାଗିଥିବା ରାମଦୋଳି ଛିଡି ଯିବାରୁ ଗୋଟିଏ ପରିବାରର ୩ ଜଣ ଗୁରୁତର ହୋଇ ଆଇଜିଏଚ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଦୋଳିଟି ଚାଲିଥିବା ସମୟରେ ହଠାତ୍ ଛିଡ଼ିଯିବାରୁ ଏଭଳି ଅଘଟଣର ଶିକାର ହୋଇଛନ୍ତି ଗୋଟିଏ ପରିବାର। ଖବର ପାଇ ଘଟଣାସ୍ଥଳରେ ସେକ୍ଟର ୭ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ମେଳାରେ ଲାଗିଥିବା ରାମଦୋଳିକୁ ପୋଲିସ ପ୍ରଶାସନ ପକ୍ଷରୁ ବନ୍ଦ କରାଯିବା ସହିତ ତଦନ୍ତ ଆରମ୍ଭ ହୋଇଛି। ଘଟଣାର ପ୍ରକୃତ କାରଣ ଖୋଜୁଛି ପୋଲିସ। ରାଉରକେଲା ସହରସ୍ଥିତ ସିଭିଲ ଟାଉନସିପ୍ର ବାସିନ୍ଦା ନିଲେଶ ଅଗ୍ରୱାଲଙ୍କ ପରିବାରର ୧୨ ବର୍ଷର ଝିଅ ଗୁରୁତର ହୋଇଥିବା ବେଳେ ୫ ବର୍ଷର ପୁଅ ଠିକ୍ ଅଛନ୍ତି। ତେବେ ନିଲେଶ ଅଗ୍ରୱାଲ ଏବଂ ପତ୍ନୀ ପୁନମ ଅଗ୍ରୱାଲଙ୍କ ଅଣ୍ଟାରେ ଜୋର ଆଘାତ ଲାଗିଥିବାରୁ ସେମାନେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଦୋଳିରୁ ଖସି ଲୁହା ରଡ୍ ବାଡ଼ରେ ପିଟି ହୋଇଯିବାରୁ ଏଭଳି ଅଘଟଣ ଘଟିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।